ଚଳନ୍ତା ଟ୍ରେନ୍ ଭିତରେ ପୂଜା ପାଠ, ଶହ ଶହ ଯାତ୍ରୀଙ୍କ ଜୀବନ ସହ ଖେଳ। ଖୋଲାଖୋଲି କଲେ ନିୟମ ଉଲ୍ଲଂଘନ। ଜଳୁଛି ଦୀପ, ଜଳୁଛି ଧୂପ, ଆଉ ବାହାରୁଛି ଧୂଆଁ, ଶୁଭୁଛି ମନ୍ତ୍ରପାଠ। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଏହା କୌଣସି ମନ୍ଦିରର ନୁହେଁ, କୌଣସି ଯଜ୍ଞ ମଣ୍ଡପର ମଧ୍ୟ ନୁହେଁ। ଏ ହେଉଛି ଏକ ଚଳନ୍ତା ଟ୍ରେନ୍‌ର ଏସି କୋଚ୍ ଭିତରର। ଉପର ବର୍ଥରେ ବସିଛନ୍ତି ଜଣେ ଯାତ୍ରୀ। ସାମ୍ନାରେ ଜଳୁଛି ଦୀପ, ପାଖରେ ଧୂଆଁ ଛାଡୁଛି ଅଗରବତୀ। ପାଖରେ ବସିଥିବା ଅନ୍ୟ ଯାତ୍ରୀମାନେ ବାରମ୍ବାର ବୁଝାଉଛନ୍ତି, କିନ୍ତୁ ଭକ୍ତିରେ ଲୀନ ଯାତ୍ରୀ କିଛି ଶୁଣୁନାହାନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଚଳନ୍ତା ଟ୍ରେନରେ ଯେଉଁଠି ଟିକିଏ ଅସାବଧାନତା ବି ଘଟାଇପାରେ ବଡ଼ ଦୁର୍ଘଟଣା, ସେଠାରେ ଖୁଲମ ଖୁଲ୍ଲା ନିଆଁର ବ୍ୟବହାର କରି ଏହି ବ୍ୟକ୍ତି ଜଣକ କରୁଛନ୍ତି ପୂଜାପାଠ, ଆଉ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଗୁଳି ବେଗରେ ଭାଇରାଲ ହେଉଛି। ତେବେ କେଉଁ ଟ୍ରେନ୍‌ର ଏହି ଘଟଣା ତାହା ଜଣାପଡ଼ିନାହିଁ। ସେପଟେ ୟୁଜର୍ସଙ୍କ ମଧ୍ୟରେ ଏହାକୁ ନେଇ ଆରମ୍ଭ ହୋଇଛି ବିବାଦ। ଯିଏ ଦେଖୁଛି ଏହି ଭିଡିଓକୁ ସିଏ ଚିହିଁକି ଉଠୁଛି। କିଛି ଲୋକ କହିଛନ୍ତି, ଧାର୍ମିକ ଆସ୍ଥାକୁ ସମ୍ମାନ ଦିଆଯିବା ଉଚିତ, କିନ୍ତୁ ସୁରକ୍ଷା ସହ କୌଣସି ପ୍ରକାରର ସାଲିସ କରାଯାଇପାରିବ ନାହିଁ। ଆଉ କିଛି ୟୁଜର୍ସ କଠୋର ଜରିମାନା ଦାବି କରିଛନ୍ତି। ସେପଟେ ଘଟଣାକୁ ଗୁରୁତ୍ୱର ସହ ନେଇଛି ରେଳ ମନ୍ତ୍ରାଳୟ। ରେଳବାଇର ଅଭିଯୋଗ ମଞ୍ଚ ରେଲୱେ ସେବା ମାଗିଛି ଟ୍ରେନ୍ ନମ୍ବର, ପିଏନ୍ଆର୍ ଏବଂ ଯାତ୍ରୀଙ୍କ ବିବରଣୀ। ଯାତ୍ରୀମାନଙ୍କୁ ରେଳ ମଦଦ ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରିବାକୁ କୁହାଯାଇଛି। ରେଳ ସୁରକ୍ଷା ବିଶେଷଜ୍ଞଙ୍କ ମତରେ ଏସି କୋଚ୍ ଭିତରେ ଅଗରବତୀ କିମ୍ବା ନିଆଁ ଜାଳିବା ଅତ୍ୟନ୍ତ ବିପଜ୍ଜନକ। ଅଗରବତୀର ଧୂଆଁ ସ୍ମୋକ୍ ଡିଟେକ୍ଟରକୁ ସକ୍ରିୟ କରିପାରେ, ଫଳରେ ବାଜିପାରେ ଫାୟାର ଆଲାର୍ମ, ସୃଷ୍ଟି ହୋଇପାରେ ଅଯଥା ଆତଙ୍କ। ଗୋଟିଏ ଛୋଟ ଅସାବଧାନତା ନେଇପାରେ ଭୟଙ୍କର ରୂପ, ଆଉ ସେହି ଭୁଲ ପାଇଁ ବିପଦରେ ପଡ଼ିପାରନ୍ତି ଶହ ଶହ ଯାତ୍ରୀ। ତେବେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଚଳନ୍ତା ଟ୍ରେନରେ ହୋମଯଜ୍ଞ, ରୁଦ୍ରାଭିଷେକ, ଏପରିକି ପ୍ରଥମ ଶ୍ରେଣୀ ଏସି କୋଚ୍କୁ ହନିମୁନ୍ ବେଡ୍ ଭଳି ସଜାଯାଇଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ଧାର୍ମିକ ସ୍ୱାଧୀନତାର ସୀମା କେଉଁଠି? ସାର୍ବଜନୀନ ସୁରକ୍ଷାର ଦାୟିତ୍ୱ କାହାର? ଆଉ ଏଭଳି ଘଟଣା ରୋକିବା ପାଇଁ ରେଲୱେ କେତେ କଠୋର ପଦକ୍ଷେପ ନେବ? ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।